ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ରରେ ତ୍ରୁଟିକୁ ସ୍ୱୀକାର କଲା ବୋର୍ଡ଼। ମୁଦ୍ରଣ ଜନିତ ତ୍ରୁଟି ହୋଇଥିବା କହିଲେ ବୋର୍ଡ଼ ସଭାପତି। କିଛି ସେଣ୍ଟରରେ ଏଭଳି ତ୍ରୁଟି ହୋଇଥିବା କହିଛି ବୋର୍ଡ଼। ଖାତା ଦେଖା ବେଳେ ସେସବୁକୁ ଧ୍ୟାନରେ ରଖାଯିବ। ଛାତ୍ରଛାତ୍ରୀ ଚିନ୍ତିତ ନ ହେବାକୁ ପରାମର୍ଶ ଦେଇଛନ୍ତି ବୋର୍ଡ଼ ସଭାପତି। ଅଳ୍ପ ଛାତ୍ରଛାତ୍ରୀ ଏଭଳି ପ୍ରଶ୍ନପତ୍ର ପାଇଥିଲେ। ଇତିହାସ ଓ ଭୂଗୋଳ ପ୍ରଶ୍ନପତ୍ରରେ ଏଭଳି ମୁଦ୍ରଣ ଜନିତ ତ୍ରୁଟି ହୋଇଛି। ବି ସେଟ୍ ଭିତରେ ଏ ସେଟ୍ ପ୍ରଶ୍ନପତ୍ର ପ୍ରିଣ୍ଟ ହୋଇଥିଲା। ତଦନ୍ତ କରାଯିବ, ଏଭଳି ତ୍ରୁଟି ପୁନର୍ବାର ହେବ ନାହିଁ ବୋଲି ବୋର୍ଡ଼ ସଭାପତି ରାମଶିଷ ହାଜରା ସୂଚନା ଦେଇଛନ୍ତି। ଆଜି ଢେଙ୍କାନାଳରେ ପ୍ରଶ୍ନପତ୍ର ତ୍ରୁଟି ହୋଇଥିବା ଖବର ଆସିଛି। ବି ସେଟ୍ ପ୍ରଶ୍ନପତ୍ରରେ ଥିଲା ଏ ସେଟ୍ର ପ୍ରଶ୍ନ। ସର୍ବମୋଟ 70 ଜଣ ପରୀକ୍ଷା ଦେଇଥିଲେ।
ତ୍ରୁଟି ତ ନୁହଁ ପ୍ରଶ୍ନପତ୍ରରେ। ଆଜି ଅନୁଷ୍ଠିତ ହେଇଥିବା ଇତିହାସ ଓ ରାଜନୀତି ବିଜ୍ଞାନ ପରୀକ୍ଷାର ସେଟ୍ ବିର ପ୍ରଶ୍ନପତ୍ରରେ କିଛି ମୁଦ୍ରଣ ଜନିତ ତ୍ରୁଟି ପରିଲକ୍ଷିତ ହେଇଛି। ଆମେ ସେ ବିଷୟରେ ସମ୍ପୂର୍ଣ୍ଣ ଅବଗତ ଅଛୁ ଏବଂ ଏ ବିଷୟରେ ଏଥିପାଇଁ ପରୀକ୍ଷାର୍ଥୀମାନେ କୌଣସି ପ୍ରକାର ଚିନ୍ତିତ ହେବା ଆବଶ୍ୟକତା ନାହିଁ। ଯେତେବେଳେ OMR ଫର୍ଦର ମୂଲ୍ୟାୟନ ସମୟରେ ପରୀକ୍ଷାର୍ଥୀଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆମେ ଯଥାବିଧି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ। ଆମେ ତାକୁ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ, ସ୍ପେସିଫିକ୍ ଯେଉଁ ଯେଉଁ ପିଲାଙ୍କ କେସ୍ରେ ଏମିତି ହେଇଛି, ସେ ଆପଣଙ୍କୁ ଆମକୁ ସେ ବିଷୟରେ ସ୍ୱତନ୍ତ୍ର ଭାବେ ଜଣାଇବା ପାଇଁ ଏବଂ ଆମେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଛାତ୍ରଛାତ୍ରୀଙ୍କର ଏ ବିଷୟରେ ଚିନ୍ତିତ ହେବାର କୌଣସି ଆବଶ୍ୟକତା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସନ୍ଦୀପ, ଯୋଡ଼ି ହୋଇଛନ୍ତି କଟକ ରିପୋର୍ଟର ସନ୍ଦୀପ। ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ରରେ ତ୍ରୁଟି ଏ କଥା ବୋର୍ଡ଼ ପକ୍ଷରୁ ସ୍ୱୀକାର କରାଯାଇଛି। ମୁଦ୍ରଣ ଜନିତ ତ୍ରୁଟି ହୋଇଥିବା ସ୍ୱୀକାର କରାଯାଇଛି। କ'ଣ ସୂଚନା ରହୁଛି?
ହଁ, ଦେଖନ୍ତୁ ଶକ୍ତି, ଗତ ଅଧଘଣ୍ଟା ତଳେ ବୋର୍ଡ଼ ସଭାପତି ଯାହା ପ୍ରେସମିଟ୍ରେ ଯାହା ତାଙ୍କର ଯାହା ପ୍ରତିକ୍ରିୟା ରଖିଲେ, ତାଙ୍କ କହିବା କଥା ହେଲା ରାଜ୍ୟର କିଛି ଜିଲ୍ଲାରେ ମୁଦ୍ରଣଜନିତ ତ୍ରୁଟି ହୋଇଛି। ଇତିହାସ ଏବଂ ଭୂଗୋଳର ଯେଉଁ ପ୍ରଶ୍ନପତ୍ର ଅଛି ସେଥିରେ ମଧ୍ୟ ତ୍ରୁଟି ହୋଇଛି, କାରଣ ବି ସେଟ୍ରେ ଏ ସେଟ୍ର କୋଶ୍ଚିନ୍ ପଶିଛି, ଫଳରେ ଛାତ୍ରଛାତ୍ରୀମାନେ ଏକ ପ୍ରକାର ଦ୍ୱନ୍ଦ୍ୱରେ ଥିଲେ। ତେଣୁକରି ଯେତେବେଳେ ଖବରଟି ସାମ୍ନାକୁ ଆସିଲା, ସଙ୍ଗେ ସଙ୍ଗେ ବୋର୍ଡ଼ ସଭାପତି ଏହା ଉପରେ ମାନେ ଦୃଷ୍ଟି ଦେଲେ ଏବଂ କେଉଁଠି ତ୍ରୁଟି ହୋଇଛି ତାହା ଲାଗି ମଧ୍ୟ ତଦନ୍ତ ବର୍ତ୍ତମାନ ମାନେ ଚାଲିଛି। କିନ୍ତୁ ବୋର୍ଡ଼ ସଭାପତିଙ୍କ କହିବା କଥା ହେଲା ଏହା ଏକ ମୁଦ୍ରଣ ଜନିତ ତ୍ରୁଟି ଏବଂ ଯେଉଁଠାରେ ଏ ପ୍ରଶ୍ନପତ୍ର ପ୍ରିଣ୍ଟ ହୋଇଛି ବା ଛପା ଯାଇଛି ସେଇଠାରେ ହିଁ ଏହି ମାନେ ଏଭଳି ତ୍ରୁଟି ହୋଇଛି, କିନ୍ତୁ ଆଗକୁ ଏଭଳି ତ୍ରୁଟି ମାନେ ହେବ ନାହିଁ। ଯେକୌଣସି ଛାତ୍ରଛାତ୍ରୀଙ୍କର ପ୍ରଶ୍ନପତ୍ର ଏଭଳି ତ୍ରୁଟି ମାନେ ଦେଖିବାକୁ ମିଳିଛି, ସେମାନେ ବୋର୍ଡ଼ ସହ ଯୋଗାଯୋଗ କରିପାରିବେ ଏବଂ ତାଙ୍କର କିଛି ଅସୁବିଧା ହେବ ନାହିଁ। ସେମାନେ ବୋର୍ଡ଼ ସହ ଆଲୋଚନା କଲେ ତାଙ୍କର ଯେଉଁ ସମସ୍ୟା ଅଛି ତାହା ମଧ୍ୟ ବୋର୍ଡ଼ ସଭାପତି କହିଲେ ଆମେ ତାକୁ ସମାଧାନ କରିବୁ। କିନ୍ତୁ ଏହା ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କୁ ଏଠି କହି ରଖୁଛି ଯେ କି ଏଭଳି ତ୍ରୁଟି ମାନେ ଆଗରୁ କେବେ ଦେଖିବାକୁ ମିଳିନଥିଲା। ଆପଣ ଦେଖିଥିବେ ପ୍ରଶ୍ନପତ୍ର ଲିକ୍ ଘଟଣା ମଧ୍ୟ ଦେଖିଥିବେ, କିନ୍ତୁ ଏଭଳି ଯେଉଁ ତ୍ରୁଟି ଏହା ପ୍ରିଣ୍ଟିଂ ଜନିତ ତ୍ରୁଟି ହୋଇଛି ଶକ୍ତି। କିନ୍ତୁ ବୋର୍ଡ଼ ସଭାପତିଙ୍କ କହିବା କଥା ହେଲା ଆମେ ଯେଉଁ ଯିଏ ମାନେ ଏଭଳି କାର୍ଯ୍ୟ କରିଛି କି ମାନେ ଯିଏ ତାଙ୍କର କାର୍ଯ୍ୟରେ ଅବହେଳା କରିଛି ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। କିନ୍ତୁ ଏଠି ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ କି ଛାତ୍ରଛାତ୍ରୀମାନେ ଯେଉଁ ଟେନସନ୍ରେ ଥିଲେ ତାହାର ତାଙ୍କ ଟେନସନ୍ ବର୍ତ୍ତମାନ ଦୂର ହୋଇଛି। ବୋର୍ଡ଼ କହିଛି ଆମେ ତାଙ୍କ ସହ ଅଛୁ ଏବଂ ଯାହାର ବି କିଛି ଅସୁବିଧା ଅଛି ସିଏ ଆସି ବୋର୍ଡ଼ ସହ ଯୋଗାଯୋଗ କରିପାରିବେ। ଶକ୍ତି।
ଓକେ, ଆମ ସହିତ ସତ୍ୟସ୍ୱରୂପ ମଧ୍ୟ ଢେଙ୍କାନାଳରୁ ଯୋଡ଼ି ହୋଇଛନ୍ତି। ସତ୍ୟସ୍ୱରୂପ, ପ୍ରଶ୍ନପତ୍ରରେ ତ୍ରୁଟି ଏଭଳି ଅଭିଯୋଗ ଆସିଥିଲା ଏବଂ ଯାହା ପ୍ରିଣ୍ଟିଂ ମିଷ୍ଟେକ୍ ରହିଛି, ଯାହା ବୋର୍ଡ଼ ପକ୍ଷରୁ ସ୍ପଷ୍ଟ କରାଯାଇଛି, ପ୍ରକୃତରେ କ'ଣ ତ୍ରୁଟି ଆସିଥିଲା, କ'ଣ ତ୍ରୁଟି ଦେଖିବାକୁ ମିଳିଥିଲା ପ୍ରଶ୍ନପତ୍ରରେ?
ଏବଂ ପରୀକ୍ଷାର୍ଥୀମାନେ ମଧ୍ୟ ଉତ୍ସାହିତ ହୋଇକି ଯାଇଥିଲେ। ଯେତେବେଳେ ପରୀକ୍ଷା ଦେଲେ ସେତେବେଳେ ଦେଖିଲେ ଯେ ବି ସେଟ୍ରେ ଏ ସେଟ୍ର କୋଶ୍ଚିନ୍ ଗୁଡ଼ିକ ପଶିଯାଇଛି। ଅର୍ଥାତ୍ ଯେଉଁ ଚାରୋଟି ସେଟ୍ କରାଯାଇଥିଲା, ସିଧାସଳଖ ଯଦି କହିବା ପରୀକ୍ଷାର୍ଥୀମାନଙ୍କ ପାଇଁ A set, B set, C set, D set, ଏଥିରେ ଏ ସେଟ୍ ଅଧା ଆଉ ବି ସେଟ୍ ଅଧା, ଉଭୟ ଉଭୟ ପକ୍ଷରେ ଯେଉଁ କୋଶ୍ଚିନ୍ ଯେତେବେଳେ ପଶି ଯାଇଥିଲା, ପରେ ଡବଲ ହେଇଥିଲା, ସେତେବେଳେ ପରୀକ୍ଷାର୍ଥୀମାନେ ଛାନିଆ ହେଇଯାଉଥିଲେ ୟାକୁ କୋଶ୍ଚିନ୍କୁ ଦେଖିକି। ଏବଂ ସ୍କୁଲକୁ ଯେତେବେଳେ ଏ ବିଷୟରେ ଜଣାଇଥିଲେ, ସ୍କୁଲରେ ଟିଚରମାନେ କହିଥିଲେ ଯେ ଜଣାଇଥିଲେ, ସ୍କୁଲରେ କହିଲେ ଯେ ଏଠୁ ଗ୍ରେସ୍ ମାର୍କ ଦିଆହେବ ବୋଲି। ତ ତାକୁ ନେଇକି ପିଲାମାନେ ମଧ୍ୟ ଟିକେ ଆଶ୍ୱସ୍ତି ଲାଭ କରିଛନ୍ତି। ଢେଙ୍କାନାଳର ଯଦି କହିବା, ଢେଙ୍କାନାଳରେ ବିବିଆଇ ସ୍କୁଲ କଥା କୁହନ୍ତୁ, ଗାର୍ଲସ ସ୍କୁଲ କଥା କୁହନ୍ତୁ, ଏମିତି ବିଭିନ୍ନ ଜାଗାରେ ଏପରି ଅଘଟଣ ଘଟିଛି। ଏବଂ ଆମ ସହିତ କିଛି ଯେଉଁ ପରୀକ୍ଷା ଛାତ୍ରୀମାନେ ଅଛନ୍ତି, ଯେଉଁମାନେ କି ପରୀକ୍ଷା ଦେଇଥିଲେ, ତାଙ୍କ ସହିତ ଆଲୋଚନା କରିବା। କ'ଣ ପରୀକ୍ଷା ଥିଲା ଆଜି ଯେଉଁ ଡବଲ କୋଶ୍ଚିନ୍ ହେଇଥିଲା?
ଡବଲ କୋଶ୍ଚିନ୍ ବି ସେଟ୍ରେ ଏ ସେଟ୍ ପଶି ଯାଇଥିଲା ଏବଂ ଆମେ ନର୍ଭସ୍ ହେଇଥିଲୁ। ପ୍ରଥମେ ନର୍ଭସ୍ ହେଇଗଲା ପରେ କହିଥିଲି କୋଶ୍ଚିନ୍ ଚେଞ୍ଜ କରିବା ପାଇଁ, କୋଶ୍ଚିନ୍ କିଛି ଚେଞ୍ଜ କରାଗଲା। ତାପରେ ସି ସେଟ୍ କି ଦିଆଗଲା, ବି ସେଟ୍ରୁ ସି ସେଟ୍ ଦିଆଗଲା, କିନ୍ତୁ ଗ୍ରେସ୍ ମାର୍କ ବୋଲି କହିଲେ।
ଗେସ୍ ମାର୍କ ଯେଉଁ ଦିଆଯିବ, କିନ୍ତୁ ଏଥିରେ କହିହେଉନି ନା ଗେସ୍ ମାର୍କ ଦିଆହେବ କି ନାହିଁ। ଆମେ କିପରି ଜାଣିବୁ ଗେସ୍ ମାର୍କ ଦିଆଯିବ ବୋଲି?
କ'ଣ କହିବେ? ଆପଣ ମଧ୍ୟ ପରୀକ୍ଷା ଦେଇଛନ୍ତି, କେମିତି ପରୀକ୍ଷା ଥିଲା ଆଜି?
ଆଜିର ପରୀକ୍ଷା ଆମେ କୋଶ୍ଚିନ୍ ଦେଖିକି ତ ବହୁତ ଆଶ୍ଚର୍ଯ୍ୟ ହେଇଯାଇଥିଲୁ, କିନ୍ତୁ ଏମିତି ଯେଉଁ ହେଇଛି, ଯେଉଁ ଇତିହାସ ଆଉ ଭୂଗୋଳର ଦୁଇଟା ଯାକରେ ମାନେ ଏମିତି ତ୍ରୁଟି ହେଇଛି, ଏଇଟାକୁ ସୁଧାରିବା ପାଇଁ ଯଦି ଆମକୁ ମାନେ ଗ୍ରେସ୍ ମାର୍କ ଯଦି ଦେବେ ତ ଭଲ ହେବ।
ହେଲେ ତମେ କ'ଣ କହିବ? ତମେ ମଧ୍ୟ ପରୀକ୍ଷା ଦେଇଛ, କେମିତି ହେଇଛି?
କହିଲି ଯେଉଁ ସବୁ ବି ସେଟ୍ରେ ଏ ସେଟ୍ର କୋଶ୍ଚିନ୍ ଦେଇ ଦେଇଥିଲେ, ରିପିଟ୍ କୋଶ୍ଚିନ୍ ଗୁଡ଼ା ଦେଇଥିଲେ ଆମକୁ। ସାର୍ ମ୍ୟାମ୍ ମାନେ କହିଥିଲେ ତମେମାନେ ଲେଖ, ତମକୁ ଗ୍ରେସ୍ ମାର୍କ ବୋଲି ଦିଆଯିବ। କିନ୍ତୁ ତାପରେ ଲାଷ୍ଟ 15 ମିନିଟ୍ ଥିଲାବେଳେ ସେଟ୍ ଚେଞ୍ଜ କରିନା ଦେଲେ, କିନ୍ତୁ ଆଉ ଟାଇମ୍ ଦେଲେ ନାହିଁ ଲେଖିବାକୁ। ତ ଆଉ କହିଥିଲେ ଗ୍ରେସ୍ ଦେବେ, ତଥାପି କ'ଣ ହେବ ଆମେ ଜାଣିନାହୁଁ ତଥାପି।
ଦେଖୁଥିଲେ ପିଲାମାନେ ଯାହା କହୁଥିଲେ ଯେ ତାଙ୍କ ପ୍ରତିକ୍ରିୟା ରଖୁଥିଲେ ଯେ ଯେଉଁ ପ୍ରତିକ୍ରିୟା ସିଧାସଳଖ ରଖୁଥିଲେ ଯେ ଯେଉଁ ପ୍ରକାର ଅସୁବିଧା ତାଙ୍କର ହେଇଛି ଏବଂ ଟିଚର ମାନେ ମଧ୍ୟ କହିଛନ୍ତି ତାଙ୍କୁ ଗ୍ରେସ୍ ମାର୍କ ମିଳିବ ବୋଲି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଭବିଷ୍ୟତ ପିଲାଙ୍କର ଏହା ଉପରେ ନିର୍ଭର କରୁଛି, ସେଥିପ୍ରତି ମଧ୍ୟ ବିଭାଗ ମଧ୍ୟ ନିଶ୍ଚିତ ଭାବରେ ଦୃଷ୍ଟାନ୍ତ ଦେବ ବୋଲି, ଦୃଷ୍ଟାନ୍ତ ପଦକ୍ଷେପ ଉଠାଇବ ଏବଂ ନିଶ୍ଚିତ ଭାବରେ ଏହା ପ୍ରତି ଦୃଷ୍ଟି ଦେବ ବୋଲି ମଧ୍ୟ ଆମେ ଆଶା ରଖିବା।
ଓକେ, ବହୁତ ବହୁତ ଧନ୍ୟବାଦ ସତ୍ୟସ୍ୱରୂପ। ଆମ ସହିତ ସତ୍ୟସ୍ୱରୂପ ଥିଲେ, ସନ୍ଦୀପ ମଧ୍ୟ ଥିଲେ। ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ।